ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ହେଉଛି, ଗୋଟେ ସରଳ ବୃତ୍ତ ଭୂମିକା କୋଣର ବକ୍ର ଉଚ୍ଚତା 25 ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ପ୍ରଥମେ ଗୋଟେ କୋନ୍ ହେଲା, ଏଠି ଗୋଟେ କୋନ୍ ଚିତ୍ର କରିଦେବା। ଏଟା କୋନ୍ର ହେଲା ଭୂମି। କ୍ୱେଶ୍ଚିନ୍ କରୁଛି, ସରଳ ବୃତ୍ତ ଭୂମିକ କୋଣର ବକ୍ର ଉଚ୍ଚତା, ଏ ଯେଉଁ ଉଚ୍ଚତା 25 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ ଏଇଟା ହେଲା ତଳେ ଗୋଟେ ବୃତ୍ତ, ବୃତ୍ତରେ ଏଇଟା ହେଲା ବ୍ୟାସାର୍ଦ୍ଧ। ଏଇଟା ବ୍ୟାସାର୍ଦ୍ଧର ଭ୍ୟାଲୁ କେତେ ଦେଇଛି ନା 7 ସେଣ୍ଟିମିଟର। ପଚାରିଛି କ'ଣ? ଏହାର ଆୟତନ, କୋଣର ଆୟତନ। ଆଚ୍ଛା, କୋଣର ଆୟତନ ସୂତ୍ର ଆମେ ଜାଣିଛୁ। କୋଣର ଆୟତନ ସୂତ୍ର 1/3 pi r square h। ଏଇଟା କୋଣର ଆୟତନ। ତାହେଲେ ଯଦି କୋଣର ଆୟତନ 1/3 pi r square h, ତାହେଲେ ଏଠି ଆମକୁ ଏଲ୍ ଜଣା ଅଛି, ଆର୍ ଜଣା ଅଛି, କିନ୍ତୁ ଏଚ୍ ଜଣା ନାହିଁ। ଏଚ୍ ଜଣା ନାହିଁ, ଆମକୁ କ'ଣ କରିବାକୁ ପଡ଼ିବ? ଚାଲ ଏହାକୁ ସଲ୍ଭ କର, ଦେଖିବା କେମିତି ବାହାର କରୁଛି। ନା ପ୍ରଥମେ ଆମେ ଲେଖିବା ନା କୋଣର ବକ୍ର ଉଚ୍ଚତା, ବକ୍ର ଉଚ୍ଚତାକୁ ଏଲ୍ ଧରାଯାଏ। ଏଲ୍ ହେଲା 25 ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ, କୋଣର ଭୂମିର ବ୍ୟାସାର୍ଦ୍ଧ, କୋଣର ଭୂମିର ବ୍ୟାସାର୍ଦ୍ଧକୁ ଆମେ କ'ଣ ଧରିବା ନା ଆର୍। ଆର୍ ଇକ୍ୱାଲ 7 ସେଣ୍ଟିମିଟର ଦେଇଛି ଦତ୍ତରେ। ଆମକୁ ଏଚ୍ ଜାଣିନି, ଏଚ୍ଟା ବାହାର କରିବାକୁ ପଡ଼ିବ। ଏଚ୍ ର ସୂତ୍ର କ'ଣ ନା L square minus r square ହେଲା ସମାନ ଏଲ୍ କେତେ ନା 25ର ବର୍ଗ ମାଇନସ୍ ଆର୍ କେତେ ନା 7ର ବର୍ଗ। ଏଚ୍ ବାହାରିବ ଯେତେବେଳେ ଏଚ୍ ସ୍କୋୟାର। ଆଚ୍ଛା, ଯେତେବେଳେ ଏଚ୍ ଦେବା ସ୍କୋୟାରଟା ୟାର ରୁଟ୍ ହେଇଯିବ। 25ର ବର୍ଗ 625 ମାଇନସ୍ 49 ରୁଟ୍ 576। 576 କାହାର ବର୍ଗମୂଳ? 24, 24 ସେଣ୍ଟିମିଟର। ତାହେଲେ ଏଚ୍ ପାଇଗଲ। ତାହେଲେ ଆମେ ଏଲ୍ ବି ପାଇଗଲୁ 25 ସେଣ୍ଟିମିଟର, ଆର୍ ବି ପାଇଲୁ 7 ସେଣ୍ଟିମିଟର, ଏଚ୍ ପାଇଲୁ 24 ସେଣ୍ଟିମିଟର। ଧର ପୁଣି ପଚାରିଛି କ'ଣ ନା କୋଣର ଆୟତନ ପଚାରିଛି। ତାହେଲେ କୋଣର ଆୟତନ ଲେଖିଦେବା। ଲେଖିବା ଏଠି କୋଣର ଆୟତନ 1/3 pi r square h। ଆୟତନ ପଚାରିଛି। 1/3 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ବିଭକ୍ତ ବା 7 ଇଣ୍ଟୁ ଆର୍ର ଭ୍ୟାଲୁ ହେଲା କେତେ? 7 ଗୁଣନ 7 କରିଦେବା, ଏଚ୍ ହେଲା 24। ଏ 7 7 କାଟିଦିଅ, 3ରେ 24 କାଟିବ, 3 ଅଷ୍ଟାମ 24, ହେଲା 22 8, 22 ଗୁଣନ 7 ଅଷ୍ଟାମ 56, ଗୁଣିଦେଲେ 32 ଘନ ସେଣ୍ଟିମିଟର। ଇଏ ହେଲା ଆୟତନ। ଅତଏବ କୋଣର ଆୟତନ 1232 ଘନ ସେଣ୍ଟିମିଟର। ହେଲା, ଏ ଥିଲା ଆଉ ଗୋଟେ କ୍ୱେଶ୍ଚିନ୍ କୋଣର।